ଆଜିର ବ୍ରେକିଂ ଖବର, ଇଣ୍ଡିଗୋ ସଙ୍କଟ ପଛରେ ପ୍ରକୃତ ଖଳନାୟକ। ଇଣ୍ଡିଗୋର ସଙ୍କଟ ଲଗାତାର ପଞ୍ଚମ ଦିନ ପାଇଁ ଜାରି ରହିଛି। ଶନିବାର କମ୍ପାନୀ ଅନେକ ପ୍ରମୁଖ ବିମାନ ବନ୍ଦରରୁ ପ୍ରାୟ 400 ବିମାନ ଉଡ଼ାଣ ବାତିଲ କରିଛି। ଏହା ଯୋଗୁଁ ହଜାର ହଜାର ଯାତ୍ରୀ ଏବେ ବି ଫସି ରହିଛନ୍ତି। କିନ୍ତୁ ଆଶା କରାଯାଇଛି ଯେ ପରିସ୍ଥିତି ସୁଧୁରିବ। ନଭେମ୍ବର 1 ତାରିଖରେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେଡ୍ କାର୍ଯ୍ୟକାରୀ ହୋଇଥିଲା, ଯାହାଫଳରେ ଇଣ୍ଡିଗୋ ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ଘୋର ଅଭାବର ସମ୍ମୁଖୀନ ହୋଇଥିଲା। ନୂତନ ନିୟମ ଅନୁଯାୟୀ ପାଇଲଟମାନଙ୍କ ପାଇଁ ବାଧ୍ୟତାମୂଳକ ବିଶ୍ରାମ ଏବଂ ଛୁଟି ବାଧ୍ୟତାମୂଳକ ଥିଲା। ତେଣୁ ପ୍ରଥମେ ଉଡ଼ାଣ ବିଳମ୍ବିତ ହୋଇଥିଲା ଏବଂ ପରେ ବାତିଲ କରାଯାଇଥିଲା। ଫ୍ଲାଇଟ୍ ନିୟମ ବିମାନ ସେବାକୁ ଗୁରୁତର ଭାବରେ ପ୍ରଭାବିତ କରିଥିଲା। ପ୍ରତିଦିନ 500ରୁ 1000 ବିମାନ ବାତିଲ ହେଉଥିଲା। ଏହି ବିଶୃଙ୍ଖଳା ସରକାରଙ୍କ ଉପରେ ପ୍ରବଳ ଚାପ ପକାଇଥିଲା। ଶେଷରେ ସରକାର ନୂତନ ନିୟମଗୁଡ଼ିକୁ ପ୍ରତ୍ୟାହାର କରିନେଇଛନ୍ତି। ପରିସ୍ଥିତି ସ୍ୱାଭାବିକ ହେବା ପରେ ସେଗୁଡ଼ିକ ପୁନର୍ବାର କରାଯିବ।